Hello friends, welcome to my channel. ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଏବେ ଦେଖନ୍ତୁ, ସକାଳ ଟାଇମ୍ ହେଉଛି 9ଟା। ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି। ଗାଧେଇକି ଆସିକି ମୁଁ ଏବେ ପିଲାମାନଙ୍କ ପାଇଁ ଟିକେ ଟିଫିନ୍ ବନେଇଦେବି। ଟିଫିନ୍ରେ କିଛି ନାହିଁ, ବାବୁ ଟିକେ ମ୍ୟାଗି ଖାଇବା ପାଇଁ ପସନ୍ଦ, ତ ଇପି ନୁଡ଼ଲ୍ସ ଆଣିଛି, ତ ତାକୁ ଟିକେ ବନେଇଦେବା। ତ ତାକୁ ବନେଇବି, ମାନେ ଏମିତି ହିଁ ପୁରା ସିମ୍ପଲରେ ବନେଇବି, କିଛି ସେଥିରେ ଆଉ ପକେଇବିନି। ତାକୁ ଏମିତି ସିମ୍ପଲ୍ ହିଁ ପସନ୍ଦ। ତାକୁ ଏମିତି ଟିକେ ସିଝେଇକି ଦେଇଦେବି ଇପି ନୁଡ଼ଲ୍ସକୁ। ତାପରେ ରୋଷେଇ କରିବି। ତ ରୋଷେଇରେ ଆଜି କ'ଣ କ'ଣ ହେଉଛି, ସେସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଆଉ ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓକୁ ଦେଖ।
1, 2, 2,
ତ ଏଇଠି ଦେଖନ୍ତୁ ଇପି ନୁଡ଼ଲ୍ସ। ତ ଇପି ନୁଡ଼ଲ୍ସକୁ ଏବେ ବନେଇବା। ତ ପ୍ରଥମେ ଆର ପ୍ୟାକେଟ୍ରୁ ବାହାର କରିଦେବା, ତାର ମସଲା ଆଉ ନୁଡ଼ଲ୍ସକୁ ବାହାର କରିଦେବା, ତାପରେ ତାକୁ ବନେଇବା। ତ ଏମିତି ହିଁ ବଏଲ୍ କରିକି ତାକୁ ବାହାର କରିଦେବା, ଏଥିରେ ଆଉ କିଛି ବି ପଡ଼ିବନି। ଆଉ ଏମିତି ହିଁ ଆମ ବାବୁକୁ ପସନ୍ଦ। ତାପରେ ଦେଖନ୍ତୁ, ଏଇଠି ଗୋଟେ ଛୋଟ କଡ଼େଇ ନେଇଛି। ତାପରେ ଏଥିରେ ପାଣି ଦେଇଦେବା। ପାଣିଟା ଗରମ ହେଇଗଲା ପରେ ଯେଉଁ ଆମେ ପ୍ୟାକେଟ୍ରୁ ମସଲା କାଢ଼ିକି ରଖିଥିଲେ, ସେଇ ମସଲାକୁ ଏଥିରେ ଦେଇଦେବା। ତ ଦେଖନ୍ତୁ, ତ ମସଲା ଦେଇଦେଲେ, ତାପରେ ନୁଡ଼ଲ୍ସକୁ ଏଥିରେ ପକାଇଦେବା। ପାଣିଟା ଗରମ ହେଇଗଲାଣି, ତାପରେ ଏଥିରେ ନୁଡ଼ଲ୍ସ ପକାଇଦେବା। ଆଉ ଏଥିରେ ଅଳ୍ପ ଟିକେ ତେଲ ପକାଇଦେବା, କାହିଁକିନା ତେଲଟା ପକାଇଲେ ସେ ପୁରା ଗୋଟି ଗୋଟି ହେଇକି ରହିବ, ଲାଗିବନି ପରସ୍ପରକୁ। ତ ସେଇଥିପାଇଁ ଅଳ୍ପ ଟିକେ ତେଲ ଦେଇଦେଲି। ଆଉ ଏଥିରେ ପିଆଜ, କଞ୍ଚା ଲଙ୍କା, ଟମାଟୋ ଏସବୁ କିଛି ବି ଦେଇନି, ଏମିତି ହିଁ ବନାଉଛି। ଆଉ ଏଇଟା ଆମ ବାବୁକୁ ବହୁତ ପସନ୍ଦ ଏମିତି। ଆଉ ଅଟା ବି ଚକଟା ଥିଲା, ମୁଁ ରୁଟି ବନେଇବି କହୁଥିଲି, ତ ସେମାନେ ରୁଟି ଖାଇବେନି କହିଲେ, ତ ସେଇଥିପାଇଁ ବୋଲି ମୁଁ ସେମାନଙ୍କ ପାଇଁ ନୁଡ଼ଲ୍ସ ବନେଇ ଦେଉଛି। ତ ଦେଖନ୍ତୁ, ଆଉ ଏଇଟା ତ ସବୁ ପିଲାମାନଙ୍କୁ ପସନ୍ଦ ପ୍ରାୟ। ଆଉ ଏଇଟା କମ୍ ସମୟରେ ବି ହେଇଯାଉଛି। ତ ଏମିତି ହିଁ ସିଝିଗଲା ପରେ ଆମର ନୁଡ଼ଲ୍ସଟା ହେଇଯିବ ରେଡ଼ି। ତାପରେ ପିଲାମାନେ ଖାଇବେ। ତ ଦେଖନ୍ତୁ, ଆମର ଏବେ ସିଝି ଆସିଲାଣି। ତ ଏମିତି ତ ମୁଁ ମୋ ପିଲାମାନଙ୍କ ପାଇଁ ବନେଇ ଦେଉଛି। ତ ଏମିତି ଆଉ କେଉଁମାନେ ବନାଉଛନ୍ତି, ମୋତେ କମେଣ୍ଟରେ କହିବେ। ତ ଦେଖନ୍ତୁ, ଆମର ଏବେ ପୁରା ପାଣିଟା ଶୁଖିଗଲେ ହେଇଗଲା ଆମର ନୁଡ଼ଲ୍ସଟା। ତ ଏଇଠି ଦେଖନ୍ତୁ, ନୁଡ଼ଲ୍ସ ଆମର ହେଇଯାଇଛି ରେଡ଼ି। ତାପରେ ପିଲାମାନଙ୍କୁ ଦେଇଦେବା ଖାଇବା ପାଇଁ। ଭଲ ଲାଗୁଛି? ଏଇଠି ଦେଖନ୍ତୁ, ଆମ ମିଠୁ କେମିତି କାକୁଡ଼ି ଖାଉଥିଲା। ତ କାକୁଡ଼ି ତାକୁ ଦେଇଥିଲେ, ତ ସେ କେମିତି ଖାଇ ଖାଇ ପୁରା ପକେଇଛି। ଆଉ ଏବେ କ'ଣ ନା ଆମର ପିଜୁଳି ଏଇଠି ଫଳିନି, ପିଜୁଳି ଫଳିଛି, ଛୋଟ ଛୋଟ ଅଛି, ଆଉ ସେଇଟା ପାଚିନି। ପାଚିଲା ପରେ ତାକୁ ଦେବା ଖାଇବା ପାଇଁ। ସେ ପିଜୁଳି ଖାଇବାକୁ ବହୁତ ପସନ୍ଦ କରୁଛି। ଆଉ କୁନ୍ଦୁରୁ ବି ଦେଲେ ଖାଉଛି ସେ। କୁନ୍ଦୁରୁ ନା, କୁନ୍ଦୁରୁ ବି ଏମିତି ହିଁ ଖାଉଛି, କାକୁଡ଼ି ଯେମିତି ଖାଇଛି। ତ ଏମିତି ଭଲ ଭାବରେ ଖାଉନି, ଏମିତି ଖାଇକି ପକେଇଛି। ବହୁତ ବଦମାସ କରୁଛି ଆମ ମିଠୁ। କେମିତି ଦେଖୁଛି ସେ, ମମି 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 ମମି। ବାବୁ, ତୁ ମମି ଡାକିଲୁ, ସେ ଡାକିବ।
Mummy, mummy,
papa papa.
Mummy.
ତାର ମନ ନାହିଁ ଏବେ ଡାକିବା ପାଇଁ। ନହେଲେ ସେ ତାର ଯେତେବେଳେ ମନ ହେବ, ସେ ମମି ମମି ପାପା ଚିଲେଇଥିବ ଆଉ ମିଠୁ ମିଠୁ ବି ଡାକିଥାଉଛି। ତ ଏବେ କ'ଣ ନା ସେ ଖାଇକି ସବୁ ପକେଇ ଦେଇଛି ଆଉ ତାର ଇଚ୍ଛା ନାହିଁ। ନହେଲେ ସକାଳୁ ଉଠିଲା ପରେ ମମି ମମି ପାପା ପାପା ଏମିତି ଚିଲେଇଥାଉଛି। ଏବେ ତାର ଇଚ୍ଛା ନାହିଁ କଥା କହିବାକୁ, ନା ବାବୁ?
ତ ଏବେ ଟାଇମ୍ ହେଇଗଲାଣି 10ଟା। ତ ମୁଁ ଏବେ ରୋଷେଇ କରିବି। ତ ରୋଷେଇରେ ଆଜି ଡାଲି, ଭାତ ଆଉ ଶାଗ ଆଉ ଗୋଟେ ଚଟଣି ବନେଇବି, ଲାଉ ଚୋପାର ଚଟଣି। ତ ସେଇଟା ଆପଣମାନେ ଆଗକୁ ଭିଡ଼ିଓଟା ଦେଖନ୍ତୁ, ତ କେମିତି କରୁଛି। ତ ଏଇଠି ଦେଖନ୍ତୁ, ମୋର ସେ ଶାଗଟା ମୁଁ ଫ୍ରିଜରେ ରଖିଦେଇଥିଲି। ଏଇଟା ହେଉଛି ବରଡ଼ା ଶାଗ। ତ ଏଇଟା ଜଙ୍ଗଲରେ ହେଇଥାଉଛି, ଏଇଟା ମାର୍କେଟରେ ଏବେ ବେଶୀ ଆସୁଛି, କାହିଁକିନା ଏଇଟା ଖରାଦିନେ ବେଶୀ ହେଇଥାଉଛି। ତ ଏଇ ସିଜନରେ ହିଁ ବେଶୀ ହେଇଥାଉଛି, ତ ସେଇଥିପାଇଁ ଏଇଟା ମାର୍କେଟରେ ଏବେ ବେଶୀ ଆସୁଛି। ତ ଏଇଟାକୁ ନେଇକି ଆସିଥିଲେ, ତ ଏଇ ଶାଗଟା ବନେଇବା। ଆଉ ସେପଟେ ମୋର ଭାତ ବସିଛି ଆଉ ଡାଲି ବି ବସିଛି ଇଣ୍ଡକ୍ସନରେ। ତ ଏବେ ଶାଗଟା ବନେଇବା। ତ ଦେଖନ୍ତୁ, ଶାଗଟାକୁ ଧୋଇକି କାଟିକି ରଖିଦେଇଛି। ତାପରେ ଏପଟେ କଡ଼େଇ ବି ବସେଇ ଦେଇଛି। ତ କଡ଼େଇରେ ଏବେ ମୁଁ ଦେଇଦେଉଛି ରିଫାଇନ୍ ତେଲ 2 ଚାମଚ। ଆଉ ଏଇ ଶାଗଟାକୁ ଡାଲି ଦେଇକି ବନାଯାଉଛି। ମୁଗ ଡାଲିରେ ବନେଇଲେ ଆହୁରି ବି ଭଲ ଲାଗେ, ଟେଷ୍ଟି ଲାଗେ। ତ ଏଇଟା ମୁଁ ମସୁର ଡାଲିରେ ବନେଇଛି। ଯେଉଁ ଡାଲି ବସେଇଥିଲି ମୁଁ, ସେଇ ଡାଲିରେ ହିଁ ଟିକେ ସିଝା ଡାଲି ମୁଁ ବାହାର କରିକି ରଖିଛି। ତାପରେ ଏଇଠି ସୋରିଷ, ଶୁଖିଲା ଲଙ୍କା ଦେଇଦେଉଛି। ସୋରିଷଟା ଫୁଟିଗଲା, ତାପରେ ଶୁଖିଲା ଲଙ୍କା ଦେଲି। ତାପରେ ରସୁଣ ଛେଚିକି ରଖିଥିଲି, ଛେଚା ରସୁଣ ଦେଇଦେଲି। ତାପରେ ରସୁଣ ଟିକେ ଭାଜି ହେଇଗଲା ପରେ ମୁଁ ଏଥିରେ ଦେଇଦେବି ଗୋଟେ ଟମାଟୋ। ଆଉ ଏଇ ଶାଗଟା ଡାଲି ନ ଦେଇକି ବନେଇଲେ ଭଲ ଲାଗେନି, ତ ସେଇଥିପାଇଁ ଡାଲି ଦେଇକି ହିଁ ବନାଯାଏ। ତ ଦେଖନ୍ତୁ, ରସୁଣଟା ପୁରା ଭଲ ଭାବରେ ଭାଜି ହେଇଗଲା। ତାପରେ ଏଥିରେ ଗୋଟେ ଟମାଟୋ ଦେଇଦେଲି। ଟମାଟୋଟା ଟିକେ ସିଝିଗଲା ପରେ ତାପରେ ଏଥିରେ ମୁଁ ଦେଇଦେବି ସିଝା ଡାଲି। ଯେଉଁ ଡାଲିକୁ ବାହାର କରିକି ରଖିଛି, ସେଇଟା ମସୁରୀ ଡାଲିଟା। ଆଜି ମସୁରୀ ଡାଲି ଘରେ ବନେଇଥିଲି, ତ ସେଇ ଡାଲିରୁ ହିଁ ମୁଁ ଟିକେ କାଢ଼ିକି ରଖିଦେଇଛି। ସେଇ ଡାଲିଟା ଦେଇଦେବା ଏଥିରେ। ତ ଏଇଠି ଦେଖନ୍ତୁ, ଟମାଟୋଟା ଏବେ ଟିକେ ସିଝିଗଲାଣି। ତାପରେ ଏଥିରେ ଆମେ ପକାଇଦେବା ଡାଲି। ମୁଗ ଡାଲି ଘରେ ନଥିଲା, ତ ସେଥିପାଇଁ ମୁଁ ଭାବିଲି କି ମସୁରୀ ଡାଲି ତ ଏମିତି ବନଉଛି, ତ ସେଇ ଡାଲିରୁ ହିଁ ଟିକେ ପକାଇକି ମୁଁ ବନେଇଦେବି। ତ ଦେଖନ୍ତୁ, ତ ଏମିତି ବି ବନେଇଲେ ଭଲ ଲାଗେ, ଟେଷ୍ଟି ଲାଗେ। ତ ଦେଖନ୍ତୁ, ଏବେ ଡାଲି ସିଝାଟା ଦେଇଦେଲି। ତାପରେ ଡାଲିଟା ତ ସିଝି ଯାଇଛି। ତାପରେ ମୁଁ ଏଥିରେ ଦେଇଦେବି ଶାଗ। ଆଉ ଶାଗଟା ଧୋଇକି କାଟିକି ଏମିତି ରଖିଦେଇଛି। ତ ଦେଖନ୍ତୁ, ଏବେ ଶାଗ ଦେଇଦେଉଛି। ତାପରେ ସବୁ ଶାଗ ଏଥିରେ ଦେଇକି ଆକୁ ଭଲ ଭାବରେ ଏମିତି ମିକ୍ସ କରିଦେବା। ଆଉ ମୁଁ ଡାଲି ତ ବନେଇଲା ବେଳେ ଲୁଣ ଦେଇଥିଲି, ତ ଏବେ ସେଇ ହିସାବରେ ଅଳ୍ପ ଟିକେ ଲୁଣ ଦେବା। ଲୁଣ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କରିକି ତାକୁ 4ରୁ 5 ମିନିଟ୍ ଏମିତି ଘୋଡ଼େଇକି ରଖିଦେବି। ତ ଦେଖନ୍ତୁ, ଏବେ 4ରୁ 5 ମିନିଟ୍ ହେଇଗଲାଣି। ତାପରେ ଆମର ଶାଗଟା ଏବେ ଦେଖନ୍ତୁ ବଢ଼ିଆ ଭାବରେ ସିଝି ଯାଇଛି ଆଉ ଟମାଟୋଟା ବି ବଢ଼ିଆ ସିଝି ଯାଇଛି। ତ ଆମର ଶାଗ ଭଜା ହେଇଗଲା ରେଡ଼ି। ତ ଦେଖନ୍ତୁ କେତେ ବଢ଼ିଆ ହେଇଛି।
ତାପରେ ଆମର ସେପଟେ ଭାତ ବି ହେଇଗଲାଣି, ଡାଲି ବି ହେଇଗଲାଣି, ଶାଗ ବି ହେଇଗଲା। ତାପରେ ଏବେ ବନେଇବା ଆମର ଲାଉ ଚୋପାର ଚଟଣି। ତ ଲାଉର ଚୋପାଟା ପୁରା ନରମ ଅଛି ଦେଖନ୍ତୁ। ତ ଆଗରୁ ମୁଁ ଚୋପା ଛଡ଼େଇକି ବି ରଖିଥିଲି, ଆଉ ଟିକେ ଲାଉ ଥିଲା, ତ ତାକୁ ଏମିତି ଚୋପା ବାହାର କରିଦେଉଛି। ତ ଦେଖନ୍ତୁ, ତ ଏଇ ଚୋପାକୁ ମୁଁ ଏମିତି ପୁରା ଚାଞ୍ଚିକି କାଢ଼ି ଦେଉଛି। ଆଉ ଏଇ ଚଟଣିଟା ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି ବି ହେଇଥିଲା। ତ ଦେଖନ୍ତୁ, ତ ଏଇ ନରମ ଲାଉର ଚୋପାକୁ ନ ଫୋପାଡ଼ିକି ଏମିତି ବନେଇକି ଖାଆନ୍ତୁ। ତ ଏଇଠି ଦେଖନ୍ତୁ, ଲାଉ ଚୋପାକୁ ପୁରା କାଟି ଦେଇଛି। ତାପରେ କଞ୍ଚା ଲଙ୍କା, ରସୁଣ ଆଉ ଟିକେ ତେନ୍ତୁଳି ନେଇଛି। ଆଉ ଲାଉ ଚୋପାକୁ ଟିକେ ଛୋଟ ଛୋଟ ଖଣ୍ଡ କରିକି କାଟିକି ତାକୁ ଧୋଇ ଦେଇଛି। ତାପରେ ଲାଉ ଚୋପାଟାକୁ ଏବେ ଟିକେ ଭାଜିଦେବା। ତ ଅଳ୍ପ ଟିକେ ତେଲ ଦେଲି, ରିଫାଇନ୍ ତେଲ। ତାପରେ ଏଥିରେ ଦେଇଦେବା ରସୁଣ, କଞ୍ଚା ଲଙ୍କା ଆଉ ଲାଉ ଚୋପା ସବୁକୁ ମିଶାଇକି ଏବେ ଭଲ ଭାବରେ ଭାଜିଦେବା। ଯେମିତିକି ଲାଉ ଚୋପାଟା ସିଝିଯିବ ସେମିତି ଭାଜିଦେବା। ତ ଏଇଠି ଦେଖନ୍ତୁ, ରସୁଣ ଆଉ କଞ୍ଚା ଲଙ୍କାକୁ ମୁଁ ପକାଇ ଦେଇଛି। ସିଏ ଅଳ୍ପ ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ ଦେଇଦେବା ଲାଉ ଚୋପା। ତ କଞ୍ଚା ଲଙ୍କା ବଦଳରେ ଶୁଖିଲା ଲଙ୍କା ବି ଦେଇକି ବନେଇ ପାରିବ। ତ ମୁଁ କଞ୍ଚା ଲଙ୍କା ଦେଇଥିଲି, ଆଉ ରାଗ ଯିଏ ଯେତେ ଖାଇପାରିବ ସେଇ ଅନୁସାରେ ଲଙ୍କା ଦେଇପାରିବ। ତ ମୁଁ ଏଇଠି 5ରୁ 6ଟା ଲଙ୍କା ଦେଇଥିଲି ଆଉ ରସୁଣ 5-6 କୋଲା ଦେଇଥିଲି। ତ ଦେଖନ୍ତୁ, ତ ଏଥିରେ ଟିକେ ହଳଦୀ ଆଉ ଲୁଣ ଦେଇକି ଲାଉ ଚୋପାକୁ ଭାଜିଦେବା ଭଲ ଭାବରେ। ତ ହଳଦୀ ଗୁଣ୍ଡ ଦେଇଦେଲି, ତାପରେ ଲୁଣ ଦେଇଦେଲି।
ତାପରେ ଆକୁ ଟିକେ ମିକ୍ସ କରିଦେଉଛି। ମିକ୍ସ କରିକି ଟିକେ ଘୋଡ଼େଇକି ରଖିଦେବା ଲାଉ ଚୋପାଟା ସିଝିବା ପାଇଁ। ତ ଦେଖନ୍ତୁ, ଆକୁ ଏମିତି ମିକ୍ସ କରିକି ତାକୁ ଏବେ 3ରୁ 4 ମିନିଟ୍ ଏମିତି ଘୋଡ଼େଇକି ରଖିଦେବା, ଗ୍ୟାସ୍କୁ କମ୍ ଆଞ୍ଚରେ ରଖିକି। ତ ଏମିତି ଘୋଡ଼େଇକି ରଖିଦେଲେ ସେ ପୁରା ସିଝିଯିବ। ତ ମୁଁ ଛୋଟ କଡ଼େଇଟାରେ ଭାଜି ଦେଉଥିଲି, କାହିଁକି ଥିଲା କମ୍ ଥିଲା, ସେଇଥିପାଇଁ ମୁଁ ଏମିତି ଛୋଟ କଡ଼େଇରେ ଭାଜି ଦେଉଛି। ତ ଏଇଠି ଦେଖନ୍ତୁ, ଆମର ଲାଉ ଚୋପାଟା ଏବେ ଭଲ ଭାବରେ ସିଝିଗଲାଣି। ତ ଆକୁ ଏବେ ବାହାର କରିନେବା ଆଉ ଟିକେ ଅଳ୍ପ ଟିକେ ଥଣ୍ଡା ହେବା ପାଇଁ ଦେବା। ତ ଗ୍ୟାସ୍କୁ ମୁଁ ଏବେ ବନ୍ଦ କରିଦେଲି। ତ ଇଏ ଏପଟେ ଥଣ୍ଡା ହେଲା ଭିତରେ ମୁଁ ସେପଟେ ଶିଳ ପଥରଟାକୁ ଟିକେ ଧୋଇ ଦେଉଛି। ଏଇଠି ଦେଖନ୍ତୁ, ଶିଳ ପଥରଟା ମୁଁ ଯେତେବେଳେ ବି ଶିଳରେ ବାଟେ, ତ ମୁଁ ଏମିତି ଧୋଇକି ହିଁ ବାଟେ। ତ ଦେଖନ୍ତୁ, ଏପଟେ ଲାଉ ଚୋପା ବି ଏବେ ଥଣ୍ଡା ହେଇଗଲାଣି। ତାକୁ ଏବେ ମୁଁ ଶିଳରେ ବାଟିଦେବି ପୁରା ଭଲ ଭାବରେ ଚିକଣ କରିକି। ଏଥିରେ ଟିକେ ତେନ୍ତୁଳି ଦେଇକି ବାଟୁଛି, ଆଉ ତେନ୍ତୁଳି ଦେବା ଦ୍ୱାରା ତା'ର ଟେଷ୍ଟଟା ଆଉ ଟିକେ ଅଧିକ ଲାଗେ। ତ ଦେଖନ୍ତୁ, ମୁଁ ତାକୁ ବାଟି ଦେଉଛି। ଆଉ ଗ୍ରାଇଣ୍ଡରରେ ବି ବାଟିଲେ ହେବ, କିନ୍ତୁ ମୁଁ ଗ୍ରାଇଣ୍ଡରରେ ବାଟୁନି, ଶିଳ ପଥରରେ ବାଟୁଛି। ଆଉ ଚଟଣିଟା ସବୁବେଳେ ଶିଳ ପଥରରେ ହିଁ ଭଲ ଲାଗେ, ଆଉ ଆମ ଘରେ ସମସ୍ତଙ୍କୁ ଶିଳ ବଟା ଚଟଣିଟା ହିଁ ଭଲ ଲାଗେ। ସେଇଥିପାଇଁ ମୁଁ ସବୁବେଳେ ଚଟଣି ଯେତେବେଳେ ବି ବନାଏ, ମୁଁ ଶିଳରେ ହିଁ ବାଟେ। ଯେମିତିକି ଦୋସା ଇଡ଼ଲିର ଚଟଣି ବାଟେ, ତାହେଲେ ମୁଁ ଗ୍ରାଇଣ୍ଡରରେ ବାଟେ। ଯେମିତି ଟମାଟୋ ଧନିଆ ଚଟଣି, ନହେଲେ ପୋଦିନା ଚଟଣି, ତ ଏଇସବୁ ମୁଁ ଏମିତି ଶିଳରେ ହିଁ ବାଟିଥାଉଛି। ତ ଦେଖନ୍ତୁ, ଏବେ ମୁଁ ଶିଳରେ ପୁରା ଚିକଣ କରିକି ବାଟି ଦେଉଛି।
ସ୍କୁଟି ଶିଖିବାର ଆଉ ମୋର ଗୋଟେ ସାଙ୍ଗ ମୋତେ ଶିଖେଇବ।
सोमवार है, उपवास है मेरे ख्याल से। उपवास करती है ना सोमवार को?
ତ ଏଇଠି ଦେଖନ୍ତୁ, ଆମର ଏବେ ଲାଉ ଚୋପାକୁ ପୁରା ବାଟିଦେଲି। ତାପରେ ଏବେ ତାକୁ ଆଉ ଟିକିଏ ସ୍ୱାଦିଷ୍ଟ ବନେଇବା ପାଇଁ ତାକୁ ଟିକେ ବଘାରି ଦେବା। ତ ବଘାରିବା ପାଇଁ ଦେଖନ୍ତୁ, ମୁଁ କଡ଼େଇରେ ତେଲ ନେଇଛି, ସୋରିଷ ତେଲ ନେଇଛି। ସୋରିଷ ତେଲ ଗୋଟେ ଚାମଚ ନେଇଛି। ତାପରେ ତେଲଟା ଟିକେ ଗରମ ହେଇଗଲା ପରେ ଆମେ ଏଥିରେ ଦେବା ସୋରିଷ ଆଉ ଜିରା। ତ ଦେଖନ୍ତୁ, ସୋରିଷ ଜିରା ମୁଁ ଦେଇଦେଲି। ତାପରେ ଏଥିରେ ଶୁଖିଲା ଲଙ୍କା 2ଟା ଦେଇଦେଲି ଖଣ୍ଡ କରିକି। ତାପରେ ଏଥିରେ ଦେଇଦେବା ଟିକେ ଭୃସଙ୍ଗ ପତ୍ର। ତ ଏଇ ଚଟଣିଟାକୁ ଏମିତି ବଘାରିକି ବି ଖାଇଲେ ଭଲ ଲାଗିବ, ଆଉ ଯଦି ନ ବଘାରିବା ପାଇଁ ଚାହିଁବ, ସେମିତିରେ ବି ଖାଇପାରିବ। ଆଉ ଏଥିରେ ତେନ୍ତୁଳି ଦେଇଛି, ତ ଏଥିରେ ଟିକେ ଯଦି ଚିନି ବି ଆଡ଼୍ କରିବ, ତାହେଲେ ବି ଚଟଣିଟା ଭଲ ଲାଗିବ। ମୁଁ ଏଥିରେ ଚିନି ଦେଇନି, କାହିଁକିନା ଆମ ଘରେ ଚିନି ଦେଲେ କାହାକୁ ବି ପସନ୍ଦ ନାହିଁ। ଖାଲି ଖଟାଟା ଭଲ ଲାଗୁଛି, ଆଉ ମିଠା ଯଦି ଦେବା ବୋଲେ ଆମ ଘରେ କିଏ ଖାଇବେନି, ସେଇଥିପାଇଁ ବୋଲି ମୁଁ ଏଥିରେ ମିଠା ଦେଇନି। ଆଉ ଯଦି ଆପଣମାନେ ଯଦି ଚାହିଁବେ, ତାହେଲେ ଏଥିରେ ଖଟା ମିଠା ବି କରିକି ଖାଇପାରିବ, ଭଲ ଲାଗିବ। ତ ଆମ ଘରେ ଖାଲି ଖଟାଟା ପସନ୍ଦ କରନ୍ତି, ସେଇଥିପାଇଁ ମୁଁ ଏଥିରେ ଚିନି ଦେଇନି। ତ ଦେଖନ୍ତୁ, ଏବେ ଆମର ଚଟଣିଟା ଏବେ ହେଇଗଲା ରେଡ଼ି। ତ ଆମର ରୋଷେଇ କାମ ସରିଲା। ତାପରେ ଏବେ ମୁଁ ଖାଇବା ପାଇଁ ବାହାର କରିବି। ଏବେ ଟାଇମ୍ ହେଇଗଲାଣି, ଘଣ୍ଟେ ବାଜିଲାଣି। ତ ଏବେ ଲଞ୍ଚ ଟାଇମ୍ ହେଇଗଲାଣି, ତ ଏବେ ସମସ୍ତେ ଖାଇବା। ତ ଏଇଠି ଦେଖନ୍ତୁ, ବାହାର କରିଦେଇଛି ଭାତ, ଡାଲି, ଶାଗ ଭଜା, ଚଟଣି, ଆଉ ଏଇଟା ଗୋଟେ ଆଳୁ ଆଉ ଚଣାର ତରକାରୀ ରାତିର ଥିଲା। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ।
ତ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖିବା। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ।